ରାଜ୍ୟରେ 12 ବର୍ଷ ଅନାବୃଷ୍ଟି, ମାନେ ବର୍ଷା ହେବାର ନାହିଁ। ସେ ରାଜା କଣ କଲା? ଜ୍ୟୋତିଷ ପାଖକୁ ଯାଇ ଯେତେବେଳେ ପଚାରିଲା, ଜ୍ୟୋତିଷ କହିଲା, ତୁମେ ଯଦି ଋଷ୍ୟଶୃଙ୍ଗ ମୁନିକୁ ଡାକି ଆଣିବ, ତାହେଲେ ତୁମ ରାଜ୍ୟରେ ବର୍ଷା ନିଶ୍ଚୟ ହେବ। ବୁଝିଲା? ହେଲେ ରାଜା ରାଜ୍ୟରେ ତାର ଘୋଷଣା ଦେଲା ଚାରିଆଡ଼େ, କିଏ ସେ ଋଷ୍ୟଶୃଙ୍ଗ ମୁନିକି ଆଣିବ, ଯିଏ ଋଷ୍ୟଶୃଙ୍ଗ ମୁନିକି ଡାକି ଆଣିବ ତାକୁ ଲକ୍ଷେ ମାଘ ସ୍ୱର୍ଣ୍ଣ ମୁଁ ପ୍ରଦାନ କରିବି।
ଲକ୍ଷେ?
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ଯେତେବେଳେ ଘୋଷଣା ଦେଲେ, ସେଇ ସମୟରେ ଜରତା ବେଶ୍ୟା ବୋଲି ଜଣେ ଥିଲା। ସେ ଜରତା ବେଶ୍ୟା ଋଷ୍ୟଶୃଙ୍ଗ ମୁନି ପାର୍ଶ୍ୱକୁ ଯାଇ, ସେ ଋଷ୍ୟଶୃଙ୍ଗ ମୁନି ଜରତା ବେଶ୍ୟାରେ ପ୍ରେମରେ ପଡ଼ି, ଋଷ୍ୟଶୃଙ୍ଗ ମୁନି ଏଟା ବଡ଼ ଋଷି ଟଳି ଯାଇଛନ୍ତି। ନାଇଁ, ଏଟା ବଡ଼ ଋଷି ଟଳି ଯାଇଛନ୍ତି। ଛାର, ତମେ କିଛି ଜାଣ, ତମେ ଟଳିବନି। ହାଁ, ଯା ଯା ଯା। ମଣିମା, ଗୋଟେ କଥା ପଚାରିଲ ମା। କଣ ହେଲେ ତମେ ଫଳ ଆଣିଛ ନା କଣ ଆଣିଛ? ସତ କଥାଟା ଯଦି ସତରେ ସତରେ କହିଦେବ, ତାହେଲେ ଅର୍ଜୁନଙ୍କର ଡାଉଟ କ୍ଲିୟର ହେଇଯିବ। ସେ ଯୋଉ ମନ ଭାବନାଟା ଅଛି ପୁରା କ୍ଲିୟର ହେଇଯିବ। କଣ ଆଣିଛନ୍ତି ସତ କଥାଟା?
କୁଆଡ଼େ ଆଇଛୁ?
କୁଆଡ଼େ ଆସିଛନ୍ତି, କଣ ଆଣିଛନ୍ତି? ଫଳ କିଏ ସେ ଦେଲା କହ ସଜନୀ, ଫଳ କିଏ ସେ ଦେଲା ଗୋ କହ ସଜନୀ। ଫଳ କିଏ ସେ ଦେଲା? ଆଗ କେଉଁ କାରିଗର, କେଉଁ କାରିଗର ଝିଅ, ଏ କେଉଁ କାରିଗର ଏ ଫଳ ଗଢ଼ିଲା କହ ସଜନୀ, ଫଳ କିଏ ସେ ଦେଲା ସଜନୀ? ଫଳ କିଏ ସେ ଦେଲା ସଜନୀ? ଆଗ ଅତି ଯତ୍ନରେ ବସନ ଭିତରେ ଫୁଟି ଦିଶୁଅଛି ଯେହ୍ନେ କମଳା। ଆଗ ଅତି ଯତ୍ନରେ ବସନ ଭିତରେ ଫୁଟି ଦିଶୁଅଛି ଯେହ୍ନେ କମଳା। ଧନ୍ୟ ସେ କାଞ୍ଚଲା ତପ କରିଥିଲା, ଧନ୍ୟ ସେ କାଞ୍ଚଲା ତପ କରିଥିଲା, ଏ ଫଳ ଦୁଇଟିକୁ ଢାଙ୍କି ରଖିଲା କହ ସଜନୀ, ଫଳ କିଏ ସେ ଦେଲା କହ ସଜନୀ। ଇଆଡ଼େ ଆସ, ଇଆଡ଼େ ଆସ, କହୁଛି ଆସ। ତମେ ସିଆଡ଼େ ଯାଉନା, ସେ ଅର୍ଜୁନଙ୍କ ମଛା ଲାଗିନି, ତାଳି ମାରନ। ଶୁଣ ଗୋ ନନ୍ଦ ଦୁଲାଳୀ, ଶୁଣ ଗୋ ନନ୍ଦ ଦୁଲାଳୀ, ମୋର ଉତ୍ତର ଶୁଣ ଗୋ ନନ୍ଦ ଦୁଲାଳୀ, ମୋର ଉତ୍ତର ଶୁଣ ଗୋ ନନ୍ଦ ଦୁଲାଳୀ। ବନରେ ସେ ବନବାସୀ ଥିଲେ ସେ ଗୋ 12 ମାସୀ, ବନରେ ସେ ବନବାସୀ ଥିଲେ ସେ ଗୋ 12 ମାସୀ। ବନ ଫଳ ବୋଲି ଆଶା, ବନ ଫଳ ବୋଲି ଆଶା ଥିଲା ତାଙ୍କର। ଶୁଣ ଗୋ ନନ୍ଦ ଦୁଲାଳୀ, ମୋର ଉତ୍ତର ଶୁଣ ଗୋ ନନ୍ଦ ଦୁଲାଳୀ।
ଅଛ ଯେଉଁ ଫଳ ନାହିଁ ତାଙ୍କ ଦରକାର। ଅଞ୍ଚଳେ ବାନ୍ଧିଣ ଜଳ, ଅଞ୍ଚଳେ ବାନ୍ଧିଣ ଜଳ, ନିଜ ମନ୍ଦିର ଶୁଣ ଗୋ ନନ୍ଦ ଦୁହ୍ଲାଇ, ମୋର ଉତ୍ତର ଶୁଣ ଗୋ ନନ୍ଦ ଦୁହ୍ଲାଇ। ମନେ ନାହିଁ, ତୁମେ ଯୋଉ ଫଳ ଆଣିଛ, ଅର୍ଜୁନ ଭାବୁଥିଲେ କଣ ସେ ବନ ଫଳ ବୋଲି ଭାବିଥିଲେ। ସେ ତ ବନରେ ବୁଲି ବୁଲି ସବୁ ଫଳ ଜାଣି ନେଇଛନ୍ତି, ଚାଖି ଦେଇଛନ୍ତି, ମତେ ସବୁ ଜଣା। ତେଣୁ ପ୍ରକୃତରେ ମୁଁ କହୁଛି ଶୁଣ, ତମେ ଫଳ ଆଣିଛ ନା କଣ ଆଣିଛ? ସତ ମିଛ ଆଜ୍ଞା? ସତ କଥାଟା ଯଦି ସତରେ ସତରେ କହିଦେବ, ତାହେଲେ ଅର୍ଜୁନ ନିଶ୍ଚୟ ତୁମକୁ ଗ୍ରହଣ କରିଦେବେ। ସତ କଥାଟା। ହଁ, କହିଦିଅ, ଭଲ ଭାବେ କହିଦିଅ, ଫିଟେ ଫିଟେ କହିଦିଅ।
ପ୍ରତିହାର ତତେ କିଏ ଡାକିଲା? ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଯୋଉ ଫଳ ପଠେଇଛନ୍ତି, ତମେ କହିଲ କି ଶ୍ରୀକୃଷ୍ଣ ପଠେଇଛନ୍ତି ବୋଲି?
ହଁ।
ଶ୍ରୀକୃଷ୍ଣ ଫଳ ପଠେଇଛନ୍ତି ବୋଲି କହିଲ?
ଶ୍ରୀକୃଷ୍ଣ?
ହଁ।
ଶ୍ରୀକୃଷ୍ଣ କିଏ?
ମୋ ଭାଇ।
ତମର ଭାଇ?
ହଁ।
ତମ ଭାଇ ତମ ଫଳ ଦେଇ ପଠେଇଛନ୍ତି?
ହଁ।
ସତ କି?
ହଁ।
ମୁଁ କଣ ଜାଣିଛି?
ତମେ କହିଦିଅ ବିବସଙ୍କୁ।
ମତେ କଣ ଜଣା? ତମେ ଏବେ କହୁଛ ନା ଆଉ।
ତମେ ପଚାର ଯାଇ କାହିଁ।
ଓହୋ ଆଜ୍ଞା।
କଣ?
ଶ୍ରୀକୃଷ୍ଣଙ୍କର ପ୍ରତିଫଳନ, ସେ ପ୍ରତିପାଳନ ନେଇ ସେ ଗୋଟେ ଫଳ ଧରି ଆସୁଛନ୍ତି। ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ସେ ଅପୂର୍ବ ସୁସ୍ୱାଦୁ ଫଳ ଧରି ଆସୁଛନ୍ତି।
ଶ୍ରୀକୃଷ୍ଣ?
ହଁ।
ଅପୂର୍ବ ଫଳ?
ହଁ।
ମୋ ନିକଟକୁ?
ଅପୂର୍ବ ବୋଲେ କଣ ଜାଣିଛ?
ନା।
ଅପୂର୍ବ ବୋଲେ ସ୍ୱାଦ ଠାରୁ ଆହୁରି ସ୍ୱାଦ।
ପାଚି ଯାଇଛି।
ଆଉ କଣ?
ଏ ତ
ଭଗବାନ ଶ୍ରୀକୃଷ୍ଣ ତୁମ ପାଖକୁ ପଠେଇଛନ୍ତି।
ନା ନା ନା, ଏହା ସମ୍ଭବ ନୁହେଁ।
ୟ।
କାହିଁକି ଜାଣିଛ?
କାହିଁକି?
ଏହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ। ତାହାଙ୍କ ଯୋଗୁଁ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମର ତ ସାହସ କମ, ମୋ ଭାଇ ବିଷୟରେ କହୁଛ ତମେ। ତମର ତ ସାହସ କମ ନୁହଁ।
ହଁ।
ମୋ ଭାଇକୁ କଣ କହିଲ? ଅବିଶ୍ୱାସୀ?
ହଁ।
ନା କଣ କରୁଛନ୍ତି ସେ? କଣ କରୁଛନ୍ତି କିଛି ଜାଣିଛ?
ହଁ, ଜାଣିଛି।
କହିପାରିବ?
ମୁଁ କଣ କହିବି? ସାରା ଜଗତ ଗର୍ଜି ଉଠି କହିବ ଯେ ତୁମ ଭାଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ହାତୀ ବୋଲି କହିବ, ହାତୀ ବୋଲି କହିବ, ହାତୀ ବୋଲି କହିବ। କଣ କହିବ? ଧରି ପକେଇଲେ ମତେ। ହାତୀ ବୋଲି କହିବ, ହାତୀ ବୋଲି କହିବ।
ଏ, କଣ ହେଲା ହେ? ତମେ କାହିଁକି ଏମିତି ହଉଛ? ନାଇଁ ନାଇଁ, ସିଆଡ଼େ କ୍ୟାମେରା ଲାଗିଛି, ଦେଖୁଛ?
ଲାଗିଥାଉ।
ଆଁ?
ଲାଗିଥାଉ, ତା ବୋଲି ମୋ ଭାଇ ବାରେ ମୁଁ ଶୁଣିବି କି?
ଆମେ ଚାରି ଲୋକ କହୁଛ, ଆମେ ଏମିତି କଲେ ଆମକୁ କେହି କହିବେ?
ଷଣ୍ଢ ବୋଲି କହୁଛନ୍ତି ମୋ ଭାଇ, କାଳିଆ ଷଣ୍ଢ ବୋଲି କହୁଛ?
ହଁ।
କାଳିଆ ହାତୀ ବୋଲି କହିବ।
ଜାଣିଛ?
ଆଁ, କଣ?
ଜାଣିଛ? ସେଇ କାଳିଆ ଷଣ୍ଢର ଭଉଣୀ ଇଏ।
ଏ।
ଏଇ
ଗୋପପୁରରେ ମୋ ଭାଇ କାଳିଆ ହାତୀ।
ହଉ ହଉ ରେ ବାପା, ହଉ, ତମର ଯେତେ ଦୂର ଆଗକୁ ଯାଉଛି ଯାଉ। ହଁ, କୁହ।
କାଳିଆ ହାତୀ ବୋଲି କହିବ।
ଷଣ୍ଢ।
ଏବେ କେମିତି ମୋ ଭାଇର କେମିତି ଗୀତ ଚାଲିଛି ତମେ ଜାଣିଛ ନା ନାଇଁ?
ଗୀତ କଣ?
ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁନୁ ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁନୁ ହାତୀ।
ଝୁଲୁରେନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ଝୁଲୁରେ ଝୁଲୁରେନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ କୁଲୁ କୁଲୁ। ଝୁଲୁରେ ଝୁଲୁରେନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ପୁରୀ ବଡ଼ଦାଣ୍ଡରେ କହିବ କାଳିଆ ଷଣ୍ଢ ବୋଲି ନା, ତମକୁ ନଣ୍ଡା କରି ହାଣ୍ଡି ଗଳେଇ ଗଧରେ ବସେଇ ଯଦି ନ ଛାଡ଼ିବେ, ତାହେଲେ ମୋ ନାଁ ସୁଭଦ୍ରା ନୁହଁ।
ଏଇଠି ଗୌରାଙ୍ଗ ଝୁଲିବା ପାଇଁ ଶଶୀ ନାହିଁ।
ଚୁପ୍।
ଏଇ ରାତି ପାଇଗଲାଣି, ଆଉ ଝୁଲା ନା।
କହିପାରିବ କି କାଳିଆ ଷଣ୍ଢ କହିପାରିବ କି? ଜାଣିଛ ନା କହିପାରିବ?
ଏ ଝିଅ, ଆଜ୍ଞା କଣ କହୁଛ ହେ?
ହଁ। ଆଜ୍ଞା କହିବେ।
ସେ ଶ୍ରୀକୃଷ୍ଣଙ୍କର ଆଜ୍ଞା ମାନି ଗୋଟିଏ ଅପୂର୍ବ ସୁସ୍ୱାଦୁ ଫଳଟିଏ ଧରି ଆସୁଛନ୍ତି ଆପଣଙ୍କ ପାଖକୁ। କଣ କହୁଛ?
ମୁଁ ସେଇ ଶ୍ରୀକୃଷ୍ଣଙ୍କ କଥାକୁ ବିଶ୍ୱାସ କରିବି?
ହଁ।
କେତେ କେତେ କାଣ୍ଡ କରିଛନ୍ତି।
କହିପାରିବ କି?
ଶୁଣିବୁ?
ହଁ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ। ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ। ତୁମ ଭାଇ ବା ଜନ୍ମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ।
କଣ କରୁଛି ବା?
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ଏ ଲାଲ ହାତୀରେ
ଏହା କଣ ତୁମ ଭାଇ ଭଲ କାମଟି କରିଛି?
କଣ କରିଛି?
ଜନ୍ମ ହେବାର ମାତ୍ର 3 ଦିନ କି 4 ଦିନ ହଉଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ହଁ। ନାରୀ ହତ୍ୟା ପୁଣି ମୋ ଭାଇ କରିଛି। ନନା, ତୁ ଜାଣିଛୁ?
ମୁଁ ଜାଣିନି।
ପୁତନା ଅସୁରୁଣୀ କି ମୋ ଭାଇ ମାରିଛି ବୋଲି ଅର୍ଜୁନ ବାବୁ କହିଲେ।
ହଁ।
ତମେ ଜାଣିଛ ଆଗେ?
ହଁ, ମୁଁ ଜାଣିଛି।
ଆମର ବାବୁମାନେ ସମସ୍ତେ ଜାଣିଛନ୍ତି।
କଣ?
ପୁତନା ଅସୁରୁଣୀ କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା। ଆଜ୍ଞା, ନିଜେ ନିଜେ ମରିଗଲା। ମୋ ଭାଇଙ୍କର କଣ ଭୁଲ? ମୋ ଭାଇର କିଛି ଭୁଲ ନୁହଁ। ଆଉ କଣ ଜାଣିଛ ପରା କୁହ।
ତୋ ଭାଇର କିଛି ଭୁଲ ନାହିଁ?
ନା।
ହଁ? ତୋ ଭାଇ କହିଥିଲା ସେଇ ପୁତନା ଅସୁରୁଣୀ କି ସତ୍ୟ ଯୁଗରୁ ଦ୍ୱାପର ଯୁଗ ଯାଇ ଅପେକ୍ଷା କରିଥା, ମୁଁ ହିଁ ତତେ ମାରିବି।
କଣ ବୋଲି? ହଁ। କାହିଁକି, ସେ ପୁତନା ଅସୁରୁଣୀ କିଏ କି?
ହଁ।
ପୁତନା ଅସୁରୁଣୀ କିଏ?
ଜାଣିନ?
ନା।
ଯେତେବେଳେ ବାମନ ରୂପୀ ଭଗବାନ ବଳି ଗୃହକୁ ଭିକ୍ଷା ମାଗିବା ପାଇଁ ଗଲେ, ବଳି ରାଜାଙ୍କର ଝିଅ ରତ୍ନମାଳା ସେଇ ବାମନ ରୂପୀ ଭଗବାନଙ୍କୁ ଦେଖି ମନରେ ଏତେ ଶ୍ରଦ୍ଧା କଲା ଯେ ଆହା, କେଡ଼େ ସୁନ୍ଦର ପିଲାଟିଏ,
ଆଚ୍ଛା। ହଁ। ହଁ। କେଡ଼େ ସୁନ୍ଦର ପାଣ୍ଡା ପୁଅଟେ,
ଏମିତି ପୁଅଟେ ଯଦି ଭଗବାନ ମୋ କୋଳକୁ ଦିଅନ୍ତେ ମୁଁ ଧରିଥାନ୍ତି।
ହଁ।
ଯେତେବେଳେ ବଳି ରାଜାକୁ 3 ପାଦ ଜମି ମାଗି ପାତାଳକୁ ଚାପିଦେଲେ, ସେତେବେଳେ ସେଇ ରତ୍ନମାଳା କହିଲା ଯେ ଏମିତିକା ପୁଅ ଥିଲେ ମୁଁ ବିଷ ଦେଇ ମାରି ଦିଅନ୍ତି।
ହଁ। କଣ କହିଲା? ଦେଖ ଆଜ୍ଞା, ନିଜ ଭୁଲ ନିଜେ କହିଲେ।
କଣ?
ସେଟା କଣ ମୋ ଭାଇଙ୍କର ଭୁଲ ଥିଲା?
ଆଉ
ବଳି ରାଜା ନିଜକୁ ବହୁତ ଗର୍ବ କରୁଥିଲା। ସେ କହୁଥିଲା ମୋ ଠାରୁ ଦାନ କେହି ମଧ୍ୟ ନୁହଁ, ମୋ ଠାରୁ କେହି ମଧ୍ୟ ବଡ ରାଜା ନାହିଁ ବୋଲି ସେ ସବୁବେଳେ ଗର୍ବ କରୁଥିଲା। ତେଣୁକରି ମୋ ଭାଇ 3 ପାଦ ଜମି ମାଗିଥିଲେ। ଆଉ କଣଟା ମାଗିଥିଲେ କି? ଲୋକ କେତେ ଅଳଙ୍କାର କେତେ ସମ୍ପତ୍ତି ମାଗି ଦେଇକି ଚାଲିଗଲେ।
ସେଇ ବାମନ ରୂପୀ ଭଗବାନ ରତ୍ନମାଳାକୁ କହିଥିଲେ, ରତ୍ନମାଳା, ଏଇ ଯୁଗରେ ତୁ ମତେ କୋଳରେ ଧରି ପାରିବୁନି, ଦ୍ୱାପର ଯୁଗରେ ତୁ ମତେ କୋଳରେ ଧରିବୁ, ବିଷ ଦେଇ ମରିବୁ।
ହଁ। ଜାଣିଛ ତ ସବୁ କଥା, ମୋ ଭାଇଙ୍କୁ କାହିଁକି ନିନ୍ଦା କରୁଛ ହେ?
ତୋ ଭାଇ ଆଉ କିଛି କରିନି।
ମୋ ଭାଇକୁ ଯିଏ ଯାହା ମାଗନ୍ତି ମୋ ଭାଇ ସବୁ ଦେଇ ଦିଅନ୍ତି। ରତ୍ନମାଳା ମାଗିଲେ ମୋ ଭାଇ ଦେଲେ, ମୋ ଭାଇର କିଛି ଭୁଲ ନାହିଁ।
କାଳନ୍ଦୀ ହ୍ରଦରେ ପଶିଲି ଭୟରେ ଦଳି ଥିଲା ସେ କାଳିଆ। କାଳନ୍ଦୀ ହ୍ରଦରେ ପଶିଲି ଭୟରେ ଦଳି ଥିଲା ସେ କାଳିଆ ମୁଣ୍ଡ।
ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ, ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ଏ ସତରେ ଭଉଣୀ।
ଏହା କଣ ତୁମ ଭାଇ ଭଲ କାମଟେ ଥିଲା?
କଣ କରିଛି ମୋ ଭାଇ?
ଯେ କି ମାକୁ କପଟ କରିବ, ମିଛ କହିବ?
ନା, ମୋ ଭାଇ ମାକୁ କଣ କପଟ କରିଥିଲେ ରେ?
ନାଇଁ, ମାକୁ କପଟ କରୁନଥିଲେ, ଦାଣ୍ଡ ଦେଖିଥିଲେ।
ହେ, ଦାଣ୍ଡ ନାହିଁ।
ବିଶ୍ୱ ବ୍ରହ୍ମାଣ୍ଡ।
କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ ବ ବ।
ବ ବ।
ବ ବ ବ, ତୁ ବାଗରେ ବ ବ ବ ବ କହୁଛୁ ରେ।
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
କହ ବିଶ୍ୱ ରୂପ ବୋଲି କହ।
ବିଶ୍ୱ ଉପ।
ଆ ଦ୍ୱାରା ଖଡ଼ା ସେ ଯିବ।
ତୋ ଭାଇ ମାକୁ ମିଛ କଥା କହିନଥିଲେ?
ମାକୁ ଟିକେ ଯାଦୁ ଦେଖେଇଥିଲେ, ମାନେ ମ୍ୟାଜିକ, ଆଉ କିଛି କରିନଥିଲେ।
ଆଉ କିଛି କରିନି?
ନା।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ଭିଆଇ ଅଛି ସେ କେତେ କାଣ୍ଡ। ଘରେ ଘରେ ବସି ଲବଣୀ ଖାଇଲା, ଯଷ୍ଟି ଘେନି ପରେ ଦଧି ଭଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ଦେଖିଲ, ତମେ ଯୋଉ ମୋ ଭାଇକୁ ନିନ୍ଦା କରୁନ, ବାପା ହେଲେ ରାଗିକି ଚାଲି ଯାଉଛନ୍ତି। ମୁଁ ବୁଝେଇକି ଧରିକି ଆଇଲି।
ହଁ? ମୁଁ ନିନ୍ଦା କରୁଛି?
ନାଇଁ, ଆଉ କଣ? କଣ କହିଲ? କଣ କହିଲ?
ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ତୁମ ଭାଇକି ସେଇ ନାରୀ ମେଳରେ।
ନାରୀ ମେଳରେ?
ହଁ।
ହଇରେ ନନା।
କଣ ହେଲା ନାନୀ?
ଆମରି ସରକାର କହୁଛନ୍ତି ନାରୀ ଜାତିକି ସମ୍ମାନ ଦିଅ।
ନାରୀମାନଙ୍କୁ ସମ୍ମାନ ଦିଅ।
ମୋ ଭାଇ ଏମିତି କଣ କରିଥିଲେ ଯେ ଅର୍ଜୁନ ବାବୁ ନାରୀ ଜାତିକି ମୋ ଭାଇ କଣ ନିନ୍ଦା କରି କହିଲେଣି? ମୋ ଭାଇଙ୍କର କିଛି ଭୁଲ ନୁହଁ।
ଆଉ?
ଆଜ୍ଞା, ଦିନ ବେଳାଟାରେ ଦିନଟା ଭୁଆଶୁଣି ଯାକ ଉଲଗ୍ନ ହେଇକି ଗାଧେଇଲେ ଯିଏ ପଡିଲା ସିଏ ଦେଖିବ।
ଦେଖିଲେ, ଦେଖିବ।
ଦ୍ୱାପର ଯୁଗରେ ଗୋପିକା ମାନେ ଯୋଉ ଅବସ୍ଥାରେ ଗାଧଉଥିଲେ ନା ନନା, ଖାଲି କଣ ମୋ ଭାଇ ଦେଖିଛନ୍ତି କିରେ?
ନା।
ଚାରି ଜଣ ଦେଖିଛନ୍ତି।
କିଏ?
ଗୋପିକା ମାନେ ଭାବିଲେ ଏଇଠି ତ କିଏ ନାହିଁ, ଖରା ବେଳାରେ ଆମେ ଯେମିତି ଗାଧେଇଲେ ଚଳିବ। କିନ୍ତୁ ସେମାନେ ଯୋଉଟା ଗାଧଉଥିଲେ, ମାନେ ସ୍ନାନ କରୁଥିଲେ, ଜଳରେ ଅଛନ୍ତି ବରୁଣ ରାଜା, ସେ ପ୍ରଥମେ ଦେଖିଲେ, ତାପରେ ପବନ ଦେବ ଦେଖିଲେ, ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖିଲେ, ଲାଷ୍ଟ ମୋ ଭାଇ ଖାଲି ବଇଁଶୀଟା ଟିକେ ଫୁଙ୍କି ଦେଇଥିଲେ ଯେ ମୋ ଭାଇ କଣ ନିନ୍ଦା କରୁଛ ହେ?
ଖାଲି ସେତିକି ତ ଭାଇ?
ଆଉ କଣ?
ଗୋପର ଗଗଣୀ ମାନେ 5 ପଇସା ପାଇବା ଆଶାରେ ଦହି, ଦୁଧ, ସର ଅତି ଜାଗ୍ରତରେ ରଖିଥାନ୍ତି, ଏ ଚୋରକୁ ଡରି ଶିକାରେ ହାତ ପାଇ ବୋଲି। ଏ ଚୋର କଣ କରେ ଜାଣିଛୁ?
କଣ କରେ?
ରାତାରାତି ପଶି ହାତ ନ ପାଇଲେ ବାଡ଼ି, ଗେଞ୍ଜି, ଠେକି କଣା କରି ସବୁ ଖାଇଦିଏ।
ଖାଉ।
ଖାଉ ଖାଉ।
କଞ୍ଚା ଖିଆ ଦରବ।
କଞ୍ଚା ଖିଆ ଦରଦ ଖାଉ।
ଦହି, ଦୁଧ, ସର, ଲବଣୀ ଖାଇଲେ ଦେହକୁ ଭଲ।
ପୁଷ୍ଟ ହବ ଦେହ।
ଦେହ ହୃଷ୍ଟ ପୁଷ୍ଟ ହବ। ତମ ଭଳିଆ
ମଦ ପିଅ।
ଆଁ?
ବାୟା ଭଲ କହୁଛି।
ଇଆଡ଼େ ଇଆଡ଼େ।
ଏ ଝିଅ, ଆସ, ଇଆଡ଼େ ଆସ।
ନାଇଁ, ଆରେ ବାଇଆ ମତେ କହୁଛି ମଦ ପିଇବା କଥା। ଆ ନା ତା ନା ଦେଖଉଛି, ଆଠୁଟା ନାକେ ଜିନିଷ ମାଗିରି ଆଣିକି ଏକେଲା ଖାଉଛି। ମୁଁ ଖାଉଛି? ହାଁ?
ହଉ, ବାଇଆର କଥାଟା ଥାଉ, ତମେ ଆସ ଟିକେ।
ବାୟାରେ।
ଆଜ୍ଞା।